ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ସମ୍ମାନଜନକ ଶାମ୍ଭବୀ ପୁରସ୍କାର ପ୍ରଦାନ କରାଯାଇଛି। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ରତ୍ନାକର ସାହୁଙ୍କୁ ନବମ ଶାମ୍ଭବୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ପଢ଼ାରୁ ବଞ୍ଚିତ ଅନଗ୍ରସର ପିଲାଙ୍କୁ ଆମ ପାଠଶାଳା ସେଣ୍ଟର ମାଧ୍ୟମରେ ଶିକ୍ଷାଦାନ କରିଆସୁଛନ୍ତି ରତ୍ନାକର। ସେହିପରି କୋଭିଡ ଯୋଦ୍ଧା ସୁଶ୍ରୀ ଚିନ୍ମୟୀ ଦାସଙ୍କୁ ଜୁରି ପୁରସ୍କାର ପ୍ରଦାନ କରାଯାଇଛି। କୋଭିଡ ମହାମାରୀ ସମୟରେ କେହି ଘରୁ ବାହାରୁ ନଥିବା ବେଳେ ଚିନ୍ମୟୀ ଶବର ସାଥୀ ହୋଇଥିଲେ। କୋଭିଡ ମୃତକଙ୍କ ଶବ ସତ୍କାର କରି ପ୍ରଶଂସା ସାଉଁଟିଥିଲେ। ଭୁବନେଶ୍ୱରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ୱାଟର ଏଡ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭିକେ ମାଧବନ ମୁଖ୍ୟ ଅତିଥି ଏବଂ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶାମ୍ଭବୀ ପୁରସ୍କାର ପ୍ରଦାନ କରିଥିଲେ। ରତ୍ନାକର ସାହୁଙ୍କୁ ପୁରସ୍କାର ସହିତ 2.5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଉତ୍ସବରେ ବଂଶୀଧର ଇଲା ପଣ୍ଡା ଫାଉଣ୍ଡେସନର ଟ୍ରଷ୍ଟି ପରମିତା ପଣ୍ଡାଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
Panda Foundation is very proud to felicitate two Karma Yogis, specifically for the award winner Ratnakar Sahu, who has focused all his energies into educating the underprivileged children. We are also very, very happy that we were able to select Chinmay Das for the jury commendation certificate for her tireless, untiring service in Angul.
Odisha, ମୋ ଦେଶ, ସମସ୍ତଙ୍କର ଗୋଟେ ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଅଛି। ଆଉ ଏଇ ଯେଉଁ ଆୱାର୍ଡ଼ଟା ମୁଁ ପାଇଲି, ଏଇଟା ମୋ ପାଇଁ ଆୱାର୍ଡ଼ ନୁହେଁ, ଏଇଟା ଗୋଟେ ଭଲ ଆଶୀର୍ବାଦ, ପ୍ରେରଣା ମଧ୍ୟ।
ପ୍ରାଇଜ୍ ପାଇବା ପାଇଁ କାମ ହେଇନଥିଲା ତ ଇନ୍ସପିରେସନ୍ ସବୁବେଳେ ଥିଲା ଆଉ ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବ। ଧନ୍ୟବାଦ ଏଇଥିପାଇଁ ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ୍ ଦିଆଯିବ କି ଟିକେ ଯୁବକମାନଙ୍କୁ ଏମିତି ଏକ ସଂଗଠିତ ଭାବରେ କାମ କରିବା ପାଇଁ କିଛି ପ୍ରେରଣା ଦେଇଥିବାରୁ।